ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି, ଯେଉଁଟାକି ଆମ ଚାଷୀମାନଙ୍କର ଇଏ ଗୋଟେ ପାଳନ କରାଯାଏ। କ'ଣ ନା କାଠି କଟା ସଂକ୍ରାନ୍ତି ବୋଲି ଆମେ କହୁ, ଯେଉଁଟାକି ସେ ଗର୍ଭଣା ଗଛର କାଠି କାଟିକି ଆଣି ତାକୁ ନେଇକି ପୂଜା କରନ୍ତି ପ୍ରଥମେ, ତାପରେ ତାକୁ ଆଣିକି ବିଲରେ ଲଗାଯାଏ। ବିଶ୍ୱାସ ଅଛି ଯେ ଏ ଗର୍ଭଣା ସଂକ୍ରାନ୍ତିରେ ଯେଉଁ କାଠି ମାରିବା ଦ୍ୱାରା ଧାନ ଭଲ ଫସଲ ହୁଏ ବୋଲି ବିଶ୍ୱାସ ଅଛି। ବର୍ତ୍ତମାନ ମୁଁ ସେ ବିଲରେ ଅଛି। ବର୍ତ୍ତମାନ ଏ କାଠି ମରାର ଦୃଶ୍ୟ ଆପଣ ଦେଖିଲେ, ପ୍ରଥମରୁ କେମିତି ପୂଜା ହେଉଛି ଲାଷ୍ଟ ଯାକେ ଦେଖିବେ।
ଆଜି ହେଉଛି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି, ଯାହାକୁ ଆମ ସମାଜରେ ଚାଷୀ ଭାଇମାନେ ଗର୍ଭଣା ସଂକ୍ରାନ୍ତି ବୋଲି ମାନିଥାନ୍ତି ବା ପାଳିଥାନ୍ତି। ଏହି ସଂକ୍ରାନ୍ତିରେ ଚାଷୀମାନେ ପ୍ରାପ୍ତ ଭୋରୁ ଉଠି ଗାଧୁଆ ପାଧୁଆ କରି ଗର୍ଭଣା ଗଛର ଡାଳ କାଟି, ଯାହାକୁ ଆମେ କାଠି କହିଥାଉ, ତାକୁ କାଟି ପୂଜା କରିଥାନ୍ତି ଏବଂ ପୂଜା କରିବାର କିଛି ସମୟ ପରେ ସେଇ କାଠିକୁ ପୁଣି ଭୋଗ ଦେଇ ଉଠେଇ ନେଇ ନିଜ କ୍ଷେତରେ ମାରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏହା କରିବା ଦ୍ୱାରା ଯେ ଆଜି ଆମର ଅମଳଟା ଅଧିକା ହେବ, ଧାନ ଅଧିକା ହେବ।
ତା ସହିତ କ୍ଷେତରେ ପାଣି, ପୋକ ଏସବୁକୁ ନେଇ ଯିବା ଦ୍ୱାରା ଦେଖିଥାନ୍ତି ଏବଂ ତା'ର ପ୍ରତିକାର ମଧ୍ୟ କରାଯାଇଥାଏ। ଆଉ ଏଇ ସଂକ୍ରାନ୍ତିରେ ଏ ଗର୍ଭଣା ଡାଳ ମାରିବା ଦ୍ୱାରା ଯେଉଁ କ୍ଷେତରେ ଧାନ ଗଛ ଗର୍ଭ ଆସିନଥାଏ, ଏ ଡାଳର ପ୍ରଭାବ ଅଛି ଯେ ମାରିଲେ ସେ ଶୀଘ୍ର ଗର୍ଭ ଆସିଥାଏ ବୋଲି ଏହା ଗୋଟେ ବିଶ୍ୱାସ ଅଛି ଆମର। ଏହା ପୂର୍ବ ପରମ୍ପରା, ୟାକୁ ନେଇକରି ଗର୍ଭଣା ସଂକ୍ରାନ୍ତି ବୋଲି ଆମେ ମାନିଥାଉ। ଏ ବିଷୟଟାକୁ ଚାଷୀମାନେ ହିଁ ମାନିଥାନ୍ତି।